ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଓଲିଉଡରେ କାମ କରିଛନ୍ତି ଏବଂ ବଲିଉଡରେ ମଧ୍ୟ କାମ କରିଛନ୍ତି, ବଟ୍ କୋଉଠି ନା କୋଉଠି ତାଙ୍କ ନାଁ ଟିକେ ଲୁଚିକି ରହିଯାଇଛି। କେଜାଣି ଷଢ଼େଇକଳାରେ ଜନ୍ମ ହେଲେ ବୋଲି ସେ କଥାଟି ଘଟିଛି କି ସେଇଟା ତାଙ୍କଠାରୁ ହିଁ ଆମେ ଜାଣିବାକୁ ପାଇବା। ଷଢ଼େଇକଳାରୁ ସିଧାସଳଖ ଜର୍ଣ୍ଣି ତାଙ୍କର ଭୁବନେଶ୍ୱର ଏବଂ କଟକ ଭୁବନେଶ୍ୱରରେ କିଛି ଦିନର କାମ କଲା ପରେ ଯାଇ ପହଞ୍ଚିଲେ ମୁମ୍ବାଇ ଏବଂ ମୁମ୍ବାଇରେ ସେ ମାଧୁରୀ ଦୀକ୍ଷିତ ବନିଗଲେ। I mean, first film ଥିଲା ତାଙ୍କର ମୁମ୍ବାଇରେ "मैं माधुरी दीक्षित बनना चाहती हूँ"। ସେଇ ଚଳଚ୍ଚିତ୍ର ଜରିଆରେ ଆପଣ ତାଙ୍କୁ ଦେଖିଛନ୍ତି, ବିଭିନ୍ନ ସିରିଏଲ୍ସ ଦେଖିଛନ୍ତି, ସାବଧାନ ଇଣ୍ଡିଆରେ ହଉ ବା ବିଭିନ୍ନ ସିରିଏଲ୍ସ, ନ୍ୟାସନାଲ ଠାରୁ ନେଇ ବିଭିନ୍ନ ପ୍ରାଇଭେଟ ଚ୍ୟାନେଲ୍ସରେ ତାଙ୍କ ଅଭିନୟକୁ ଆପଣମାନେ ବହୁତ ଭଲ ପାଇଛନ୍ତି।
ଏକ୍ଜାକ୍ଟଲି, ଦେଖିଥିବେ କିନ୍ତୁ ଭାବୁଥିବେ ଆରେ ଆଜି ଦେଖିଲା ପରେ ହଁ, ଆମେ ତ ତାଙ୍କୁ ସେଇଠି ଦେଖିଛୁ, ଭଲ ଆକ୍ଟିଂ କରିଛନ୍ତି ଆଉ ସିଏ ଓଡିଆ ପୁଅ ଆଉ ଏତେ ସୁନ୍ଦର ହିନ୍ଦୀ ସିରିଏଲ ସବୁ ଫିଲ୍ମସରେ ଆକ୍ଟିଭ ଅଛନ୍ତି, ଏଇଟା ଆପଣ ଜାଣି ବହୁତ ଆଶ୍ଚର୍ଯ୍ୟ ହେବେ।
ବିଲକୁଲ, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବଲିଉଡ ଆଣ୍ଡ ଓଲିଉଡ ଆକ୍ଟର ସଞ୍ଜୟ ପତି। ନମସ୍କାର, ସ୍ୱାଗତ କରୁଛୁ ସଞ୍ଜୟ। ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ଷଢ଼େଇକଳା ଟିକେ ଓଡ଼ିଶାର ବାହାରେ, ଓଡ଼ିଶାର ହେଇ ମଧ୍ୟ ସେ ଓଡ଼ିଶାର ବାହାରେ। ଏଇଟା ମନରେ କଷ୍ଟ ଦିଅନି, ଷଢ଼େଇକଳା ଆମେ ଓଡ଼ିଶା ଭିତରେ ରହିପାରିଲୁନି ବୋଲି?
ହଁ, ବିଛଣାଞ୍ଚଳ କହନ୍ତି ପୁରା ଷଢ଼େଇକଳାଟାକୁ। ଆଉ ତାପରେ ଏବେ ପଢୁଥିଲା ବେଳେ ଏଠି ମୁଁ କଲେଜରେ ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ପଢୁଥିଲି, ଟିକେ କଷ୍ଟ ଦିଏ। କଣ ପାଇଁ କି ଆମକୁ ପୁରା ମାନେ ଯେମିତି କହନ୍ତି ଗୋଟେ ପୁଅଟାକୁ ଅଲଗା ପୁଅ ମାନେ କରିଦିଆଗଲା, ସେମିତି କିଛିରେ ବି ଆମକୁ ହଁ, ବିହାର ବାଲା ବି ଆମକୁ କିଛି ମାନେ ସପୋର୍ଟ ନାହିଁ, ଝାରଖଣ୍ଡ ବିହାର ବି ଆଉ ଇଏ ବି ଓଡ଼ିଶାରେ।
ବାଛନ୍ଦ କରିଦିଆଗଲା।
ସେଇଟା ମନରେ କଷ୍ଟ ଦିଏ?
ବହୁତ କଷ୍ଟ ଆଜ୍ଞା।
ଷଢ଼େଇକଳାରୁ ଯେତେବେଳେ ଭୁବନେଶ୍ୱର ଆସିଲେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପଢିବା କଥା ଚିନ୍ତା କରି, Is it so easy, ଷଢ଼େଇକଳାରୁ ଆପଣ ଅଭିନୟ ପଢିବେ ଆଣ୍ଡ ଏଇ କଥା ଘର ଲୋକ ବୁଝିପାରିଥିଲେ ଆପଣଙ୍କର?
ଆଜ୍ଞା। ଆକ୍ଚୁଆଲି ମୁଁ ଅଭିନୟ ପଢିନି ଏଠି ଆସିକି। ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଯେତେବେଳେ ଦିଟା ଯାକ ଇଣ୍ଟରଭ୍ୟୁ ଦେଇଥିଲି, ଆକ୍ଚୁଆଲି ଆସିଲି, ମୋ ଭେଣେଇ ଏଠି ରହୁଥିଲେ, RMS ଯୋଉ ପୋଷ୍ଟାଲ ଇଏରେ କାମ କରୁଥିଲେ ସେ, ତ ତାଙ୍କ ଯୋଗୁଁ ମୁଁ ଏଠିକି ଆସିଥିଲି।
ଚାକିରି ଉଦ୍ଦେଶ୍ୟରେ?
ନା, ମୁଁ ପଢିବା ପାଇଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବି, ଗୀତ ଶିଖିବି।
ପଢିବା ଉଦ୍ଦେଶ୍ୟରେ?
ଆକ୍ଚୁଆଲି ମେନ୍ ଆକ୍ଟିଂଟା ମେନ୍ ଥିଲା। ତାପରେ ଘରେ କହିଲେ କି ନାଇଁ, ତୁ ଯା, ଆଉ ତୁ ଆକ୍ଟିଂ ନାଇଁ, ଗୀତ କର। ତ ମୁଁ ଗୀତ ଏଠି ଆସିକି ଗୀତ ପାଇଁ ହିନ୍ଦୁସ୍ତାନୀ ଭୋକାଲରେ କଲି ଆଉ ଡ୍ରାମାରେ ବି, ଦିଟାରେ ଯାକ ହେଇଥିଲା। ତ ରାଇ ଭାଇ ସେତିକିବେଳେ କହିଲେ କି ନାଇଁ ତୁ, ରାଇ ଭାଇ ମୋ ବଡ ଭାଇର ଫ୍ରେଣ୍ଡ, ତ ସେ କହିଲେ କି ନାଇଁ, ଆଉ ତୁ ଏଥିରେ ପଇସା ଆମ ଗୀତରେ, ତାପରେ ଡ୍ରାମା ଆକ୍ଟିଂ ତ ହଉଥିବ। କଣ ପାଇଁ ଛୋଟବେଳୁ ଡ୍ରାମା କରୁଥିଲି ବହୁତ। ତାପରେ ଏଠି acting ମାନେ
ଷଢ଼େଇକଳା ଛଉ ହଉଛି ବହୁତ ଫେମସ। କେବେ ଛଉ ନୃତ୍ୟ କରିଛନ୍ତି?
ହଁ, ଜାଣିଛି।
ଜାଣିଛନ୍ତି? କେବେ ଷ୍ଟେଜ ଉପରେ ପରଫର୍ମାନ୍ସ ଦେଇଛନ୍ତି?
କରିଛି ସେଠି ଷଢ଼େଇକଳାରେ।
ସେ ଯେତେବେଳେ ବଲିଉଡ ଗଲେ, ସେଠି ଏଇ କଳାକୁ କେମିତି ଉପାୟରେ ଆଗକୁ ଆଣିପାରିବେ?
ବିକାଶ କରିବା
ଛଉଟା ପାଇଁ ସେଠି ଆକ୍ଚୁଆଲି ମୁଁ ଲାଗିନି। କଣ ପାଇଁ ଏଠି ଯେତେବେଳେ ଏଠି ଥିଲି, ଏଠି ଗୀତ ଗାଉଥିଲି, ଗୀତ ବି ଗାଇଛି କ୍ୟାସେଟ।
ବହୁତ ଗୁଡେ ଗୀତ ଗାଇଛନ୍ତି।
ହଁ, ଓଡିଆ କ୍ୟାସେଟରେ ବି ଗାଇଛି। ତ ବଲିଉଡ ଗଲାବେଳେ ଖାଲି ଆକ୍ଟିଂ ନିଶା ଥିଲା। କଣ ପାଇଁ ଏଠି ମୁଁ ପାଉନଥିଲି ସେଟା। ଏଠି କଣ କି ଟିକେ ଟିକେ ଅଲଗା ବିଛଣାଞ୍ଚଳର ପିଲା, ଟିକେ ଅଲଗା ବିଛଣାଞ୍ଚଳର ପିଲା ଆଉ କି ହଁ, କଟକ ଭୁବନେଶ୍ୱର ଟିକେ ଚାଲେ ଆଉ ସେତେବେଳେ ଚାଲୁଥିଲା।
ଲବି ନଥିଲା।
ତ ସେତେବେଳେ ଯେତେବେଳେ ଭାବିଲେ କି ମୁଁ ଯଦି କଟକ ଭୁବନେଶ୍ୱରରେ ଆକ୍ଟିଂ କରିବାର ସ୍କୋପ ପାଉନି, ମୁମ୍ବାଇ ମାନେ ଗୋଟେ ଭାଷ୍ଟ କାନଭାସ, ସେଠି କଣ ମତେ ସ୍କୋପ ମିଳିବ?
ହଁ, ତ ଭାବିଲି ଏଇ ପାଇଁ ସେଠି କଣ କି ମୋ ଫ୍ରେଣ୍ଡ ଗୁଡା ବହୁତ ଅଛନ୍ତି, ତ ସେମାନେ କହିଲେ କି ତୋର ଯଦି ଟ୍ୟାଲେଣ୍ଟ ଅଛି, ବମ୍ବେରେ କହିଲେ କି ଟ୍ୟାଲେଣ୍ଟ ବିକତା ହେ, ତୁ ଯଦି ଆସିବୁ, ତୋର ଯଦି ଅଛି ଜିନିଷ ତୁ ପାଇବୁ। ଆଉ ଠାକୁରଙ୍କ ଦୟାରେ ଫାର୍ଷ୍ଟ ଟାଇମ ଗଲି, ପାଇଲି। ତାପରେ ଯୋଉ ନିଶା ଲାଗିଲା। ତାପରେ
ଫାର୍ଷ୍ଟ ଅଡିସନ କେମିତି ଦେଇଥିଲେ, କଣ ଥିଲା ଏକ୍ସପିରିଏନ୍ସ?
ଫାର୍ଷ୍ଟ ଅଡିସନ ଟା ବହୁତ ନିଜକୁ ନର୍ଭସ ଲାଗୁଥିଲା। କଣ ପାଇଁ ଥିଏଟର ତ ବହୁତ କରିଛି, ତଥାପି ପାଖରେ ରାମ ଗୋପାଳ ବର୍ମା ବସିଥିଲେ। ଆକ୍ଚୁଆଲି ଚନ୍ଦନ ଡାଇରେକ୍ଟର ଥିଲା ସେଟା ମେ ମାଧୁରୀର। ତ ରାମ ଗୋପାଳ ବର୍ମା ବସିଥାନ୍ତି, ସମସ୍ତେ ଥାନ୍ତି। ତାପରେ ଟିକେ ଅଡ୍ ଲାଗିଲା ନିଜକୁ ବହୁତ, ଇଏ କଲି। ତାପରେ ନିଜକୁ ଭାବିଲି କି ମୁଁ ଓଡ଼ିଆ ଦେଖେଇବାକୁ ପଡିବ ମତେ ବଢିଆ କରି, ଆଉ କଲି ଆଉ।
ତେବେ ବଲିଉଡରେ ଏତେ କାମ କରିସାରିଲା ପରେ ବି ଆଜି ଓଲିଉଡରେ ଆକ୍ଟିଭ ହେବା ପାଇଁ ଓଲିଉଡରେ ତେଲ ଧରି ବୁଲିବାକୁ ପଡୁଛି?
ନା, ଆପଣ ଯୋଉ କହିଲେ ଠିକ କଥା। ମୁଁ ତ ଯାଇନି କାରି ପାଖକୁ। ଯେମିତି ଫାର୍ଷ୍ଟ କାମଟା ବି ଯୋଉ କଲି ଓଡିଆରେ, ସେଟା ସରୋଜ ତ୍ରିପାଠୀ, ତାଙ୍କୁ ହଠାତ୍ ଦେଖା ହେଇଗଲା। ତାପରେ ମୁଁ ସେ ମାନେ ସେ ଆଉ ଗୋଟେ ଫୋନରେ ଲାଗିଥିଲେ। ମୁଁ ସେତେବେଳେ କହିଲି, ଭାଇ, ଆପଣ ଫିଲ୍ମରେ କାମ କରନ୍ତି ନା? ହଁ, ମୁଁ ଫିଲ୍ମରେ, ତମେ କଣ ଦରକାର କି? ସେ ଫୋନରେ କହୁଥିଲେ କାହାକୁ ଗୋଟେ, ମୁଁ ଏମିତି ତତେ ରୋଲ ବିଷୟରେ କାହା ସହିତ କେ ଜାଣେ। ତାଙ୍କୁ ମୁଁ କହିଲି, ଭାଇ, ଆପଣ ଫିଲ୍ମରେ? ନା, କହିଲେ ହଁ, କଣ କି? ମୁଁ କହିଲି, ଭାଇ, ମୁଁ ଆକ୍ଟର, କିନ୍ତୁ ମୁଁ ପାଉନି ଏଠି କୋଉଠି, ଅଫିସ ପାଉନି। ଆଉ ବମ୍ବେରେ କଣ କି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଅଫିସ ଗଲେ ଅଡିସନ ଦେଲେ କାମ ପାଇଲେ। ଏଠି ସେଟା ନାହିଁ। ତ ମୁଁ କହିଲି, ଭାଇ, କିଛି ଅଛି କି ନାହିଁ?
ତ ଦେଖିବାକୁ ଗଲେ ସେଠି ତାହେଲେ କହିବାକୁ ଗଲେ ଇଜି।
ଇଜି, ବମ୍ବେ ମତେ ତ ଇଜି ଲାଗୁଛି ଆଜ୍ଞା। କଣ କି ଅଫିସ ଅଛି ଆଉ ଟ୍ୟାଲେଣ୍ଟ ଯାହାର ଅଛି ସେ ପାଇବ।
କାହିଁକିନା ସେଠି ସବୁ ଡିଫରେନ୍ସିଏଟ କରିଦିଅନ୍ତି, ୟାଙ୍କ ପାଖକୁ ଏଇ କାମ ପାଇଁ ଯିବେ, ତାଙ୍କ ପାଖକୁ ସେଇ କାମ ପାଇଁ ଯିବେ।
ସବୁ ସେଠି ପୁରା ଇଏ ଅଛି ପୁରା, ଯିଏ କି ଟେକ୍ନିସିଆନ ପାଇଁ ଅଲଗା।
ଆପଣ ଭାବୁଛନ୍ତି ଓଡ଼ିଶାରେ ଏପର୍ଯ୍ୟନ୍ତ ସେଟା ହେଇନି, ଆଗାମୀ ଦିନରେ ହେଇପାରିବ ବୋଲି?
ଓଡ଼ିଶାରେ ହେବ ଭଳିଆ ଲାଗୁଛି ଆଉ।
ବର୍ତ୍ତମାନ ତ ଡେ ବାଇ ଡେ ପ୍ରଡ୍ୟୁସର୍ସ ଆସୁଛନ୍ତି, ଡେ ବାଇ ଡେ ଆକ୍ଟର୍ସ ଆସୁଛନ୍ତି ଆଣ୍ଡ ଆକ୍ଟର ସେଠି ହିରୋ ହେଇଯାଉଛନ୍ତି, ନିଜେ ବି ପ୍ରଡ୍ୟୁସର ହେଇଯାଉଛନ୍ତି।
ହଁ, ଏଟା ଆପଣ ତ ଠିକ କହିଲେ।
ତଥାପି ହବ, ମତେ ଲାଗୁଛି।
ସେ ଆଶା ଅଛି।
ହଁ, ଆଶା ଅଛି। କଣ ପାଇଁ ମୁଁ ଆକ୍ଚୁଆଲି ମୋ ୱାଇଫ ଯୋଗୁ ଏଠିକି ଆସିଲି। କହିଲେ କି ତୁ ଓଡ଼ିଆରେ ବି କର ଆପଣ, ତମେ ତ ହିନ୍ଦୀରେ ତ କଲ, ଓଡ଼ିଆରେ ଯଦି ଓଡ଼ିଆ ହେଇକି ଓଡ଼ିଆ ନ କରିବ ତମେ କହିଲେ ବୋଲି ଯାଏ ଦେଖେ ଆଉ ଆସିକି ତାପରେ ଲାଗିଛି ଗୋଟେ।
ବର୍ତ୍ତମାନ କଣ ଫୁଲ ସିଫ୍ଟେଡ ଟୁ ଓଡ଼ିଶା?
ନା, ବମ୍ବେଟା ମେନ୍ ଆକ୍ଚୁଆଲି ମୁଁ।
ବର୍ତ୍ତମାନ କିଛି କାମ ପ୍ରୋଜେକ୍ଟ?
ହଁ, ଚାଲିଛି। ଏବେ ମୋର ବିଶ୍ରାମ ସାୱନ୍ତର ଗୋଟେ ଆସୁଛି ସୁଟର ବୋଲି, ଯୋଉଥିରେ ଆମର ରଣଦୀପ ହୁଡା, ସୁନୀଲ ସେଟ୍ଟୀ ଗୋଟେ ଅଛନ୍ତି।
ଓକେ, ଓଡ଼ିଶାରେ?
ଓଡ଼ିଶାରେ ମୁଁ ଏବେ ତୋ ପ୍ରେମରେ ପଡ଼ିଲା ପରେ ବୋଲି ଗୋଟେ ଆସୁଛି।
ପ୍ରୋଜେକ୍ଟ ଚାଲିଛି।
ଆଜ୍ଞା।
ଓକେ, ତା ପୁରା କାମ ପ୍ରାୟ ସରିବା ଉପରେ, ଡବିଂ?
ହଁ, ଡବିଂ ଏବେ ଡବିଂ ହବ ଆଉ।
ଆପଣ ଗୋଟେ କ୍ୟାସେଟ୍ ମଧ୍ୟ କରିଥିଲେ ଯେତେବେଳେ ଏଠି ଥିଲେ, ଯେତେବେଳେ ସଙ୍ଗୀତକୁ ଆପଣ ଶିଖିଲେ, ବିକାଶ ଶୁକ୍ଲା ସେଥିରେ ଗୀତ।
ଆଜ୍ଞା।
ସେ ଏକ୍ସପିରିଏନ୍ସ କେମିତି ଥିଲା?
ବଢିଆ ଥିଲା ଗୀତ। ଆକ୍ଚୁଆଲି ଏବେ ବି ମୁଁ ଭୁଲି ପାରେନି। ମୋ ୱାଇଫ ଏବେ କହୁଥିଲେ କି ତୁ ଗୀତ ଆଉ ଥରେ ଆପଣ କରନ୍ତୁ, ମୁଁ କରିବି ଭାବୁଛି ଗୀତ ବି କ୍ୟାସେଟ୍ ପାଇଁ, ହିନ୍ଦୀ ପାଇଁ।
ପୁଣି ଆଉଥରେ try କରିବେ ବୋଲି?
ଟ୍ରାଏଲ କରିବି ଓଡ଼ିଆରେ।
କିଛି ହିନ୍ଦୀରେ କାମ କଲେ ନାହିଁ?
ନା, ହିନ୍ଦୀରେ ମୁଁ ଆକ୍ଚୁଆଲି ମାନେ କଣ୍ଟାକ୍ଟ ମୁଁ ଗୀତ ପାଇଁ କଲିନି କାହାରି ସହିତ। ଆଉ ଓଡ଼ିଆରେ ତ ଯାହା କରିଥିଲି, ଆଉ ଓଡ଼ିଆରେ ଭଲ ଭଲ ସବୁ ଗାଇଛି।
ଓକେ, ଆମ ସ୍କ୍ରିନରେ ଆସୁଛି ଆପଣଙ୍କ ପାଇଁ ନମ୍ବର ଏବଂ ଆପଣ ଷଢ଼େଇକଳାର ହୁଅନ୍ତୁ ବା ଓଡ଼ିଶାରେ ହୁଅନ୍ତୁ, ଯୋଉଠି ହୁଅନ୍ତୁ, ଆମ ଓଡ଼ିଆ ଭାଇ ଅଛନ୍ତି ଏବଂ
କିମ୍ବା ଯୋଉଠି ରହୁଛନ୍ତି ମୁମ୍ବାଇ, ସେଇଠି ଯଦି ତାଙ୍କ ଫ୍ରେଣ୍ଡସ୍ ମାନେ ଆଜି ଦେଖୁଛନ୍ତି, ସୋ ନିହାତି କଲ୍ କରିବେ ଏବଂ ତାଙ୍କର କିଛି ଖୁଲାସା ବି କରିବେ।
ଏକ୍ଜାକ୍ଟଲି, ସ୍କ୍ରିନରେ ନମ୍ବର ଦେଖି କଲ୍ କରିପାରିବେ। ସୋ ଗୀତ କଥା ଯେତେବେଳେ ଉଠିଛି, କଣ ଗୀତ ଶୁଣେଇବେ ଆପଣଙ୍କ ଫ୍ୟାନ ମାନଙ୍କୁ?
ମୋର ଗୀତ ଗୋଟେ ତାହେଲେ ମୁଁ ଜଗନ୍ନାଥଙ୍କ ଉପରେ ଅଛି, ମୁଁ ସେଇଟା ଶୁଣେଇ ଦଉଛି। ମୁଁ ଆକ୍ଚୁଆଲି ନିଜେ ଏଟା ମାନେ ସୁର ତିଆରି କରିଥିଲି। ତ ମୋ ଭଣଜା ଏଠି ସେତେବେଳେ ଗୋଟେ କମ୍ପାନୀ ଖୋଲୁଥିଲେ, ସେ ତାଙ୍କ କ୍ୟାସେଟରେ ଇଏ କରିଥିଲି। ଗାଉଛି ତାହେଲେ।
ପ୍ଲିଜ।
ତୋ ଦେଉଳେ ଉଡ଼େ ସହସ୍ର ବାନା, ମତେ ନା ମିଳେ ରେ ଛିଣ୍ଡା କନା, 60 ପଉଟି ତୁ ଏକା ବସି ଖାଉ, ମତେ ନ ମିଳେ ରେ ମାଣ୍ଡିଆ ଯାଉ, କାଳିଆ ରେ ତୋ ବିନା କିଏ ସେ ଅଛି ମୋ ଦୁଃଖ ବୁଝିବା ପାଇଁ, ଜଗତର ନାଥ ବୋଲି କରୁଛି ମୁଁ ତତେ ଅଳି, ତୋ ପାଦେ ଶରଣ ପଶିଲି।
क्या बात है! ଆପଣ ଜଗନ୍ନାଥଙ୍କୁ ପୁରା ଏଇଠି ହିଁ ଡାକିଦେଲେ, ଆମେ ଭାବୁଛୁ ଜଗନ୍ନାଥ ଏଠି ଆମ ଆଖପାଖରେ ଅଛନ୍ତି। ତେବେ ଗୀତ କରୁଥିଲେ, ସେଠି ଗଲା ପରେ ଯେତେବେଳେ ଆକ୍ଟିଂ ଆରମ୍ଭ କରିବା ପାଇଁ ଚିନ୍ତା କଲେ, ଫର୍ଷ୍ଟ मैं माधुरी दीक्षित बनना चाहता हूँ, ये जो ଲମ୍ବା ପିରିୟଡ଼ ଥିଲା, ଆପଣଙ୍କ ଷ୍ଟ୍ରଗଲ ଷ୍ଟାର୍ଟ ମୁମ୍ବାଇରେ ପହଞ୍ଚିବା ଆଣ୍ଡ ମାଧୁରୀ ଦୀକ୍ଷିତ, ଇଏ ବୋଧେ 4 ଟୁ 5 ଇୟର୍ସ ପାଖାପାଖି ଥିଲା।
ନା, ମୁଁ ଆକ୍ଚୁଆଲି 2002ରେ ଗଲି ବମ୍ବେକୁ।
ମୁମ୍ବାଇ ଗଲେ।
ସେଇ ଭିତରେ ଗୋଟେ ଦୁଟା ସିରିଏଲ ବି କରିଦେଇଥିଲି, ଯୋଉଗୁଡା କି ମୁଁ ନାଁ ପାଇଁ ଧରୁନି, କଣ ପାଇଁ ଭୋଜପୁରୀର ଥିଲା ସବୁ, ଆମ ଧରିବା କଥା ନୁହଁ। ମାନେ ସେତେବେଳେ ଟିକେ ଆମେ କହିବା, ମୁଁ ଝାଡ଼ଖଣ୍ଡର, କିନ୍ତୁ ବିହାରୀ ମାନଙ୍କ ସହିତ ମୋର ଟିକେ ରୁହେ।
ଛତିଶ କା ଆଗଡ଼ା।
ହଁ, ଛତିଶ କା ଆଗଡ଼ା। ତ ସେଟା ଫାର୍ଷ୍ଟ ଟାଇମ ମୁଁ କରିଥିଲି ଭୋଜପୁରୀ ଆକ୍ଚୁଆଲି ଟିଭି ସିରିଏଲ, ଲଭ୍ ଷ୍ଟେସନ ବୋଲି ଚାଲିଥିଲା ସେଠି। ଆଉ ସେଠି ଅଲି ଅସଗର ଥିଲା ଆଉ ସଞ୍ଜୟ ମିଶ୍ରା ଯେ ଏବେ, ତ ତାଙ୍କ ସାଙ୍ଗରେ ଟିକେ ବହୁତ ହେଇଥିଲା ବି କାମରେ କି ଇଏ ଓଡ଼ିଆ ପିଲା କେମିତି କି କରିବ ସବୁ। ତାପରେ ଯେତେବେଳେ କାମ ଦେଖିଲେ ଟିକେ ହେଲା।
ପୁଣି ମାନେ ଦୁଶ୍ମନୀ ଦୋସ୍ତି।
ହଁ, ତାପରେ ଦୋସ୍ତି ସବୁ ଆଉ।
क्या बात है! ତ ଆଗକୁ ମଧ୍ୟ କଥା ତ ଜାରି ରଖିବା। ଚାଲନ୍ତୁ ଦେଖିବା ଆଜିର ଇତିହାସ।
ଇତିହାସ।
ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ ବୋଲି କୁହାଯାଏ। ତାଙ୍କରି ପ୍ରଚେଷ୍ଟା ଫଳରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ହୋଇଥିଲା। କଲିକତାରେ ରାଜା ରାମମୋହନ ଆଲେକ୍ଜାଣ୍ଡାର ଡଫଙ୍କ ସହ ମିଶି 1830 ମସିହା ଆଜିର ଦିନରେ ଏକ ସାର୍ବଜନୀନ ଶିକ୍ଷା କେନ୍ଦ୍ର ସ୍ଥାପନ କରିଥିଲେ। ବର୍ତ୍ତମାନ ଏହା ସ୍କଟିଶ ଚର୍ଚ୍ଚ ମହାବିଦ୍ୟାଳୟ ଭାବେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି। 1985 ମସିହା ଆଜିର ଦିନ ବିଶ୍ୱର ସବୁଠୁ ବଡ଼ ଧରଣର ଲାଇଭ୍ ଏଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ଭିକ୍ଷ ପୀଡ଼ିତଙ୍କ ସାହାଯ୍ୟ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାର ଆୟୋଜକ ଥିଲେ ବବ୍ ଗୋଲ୍ଡଫ ଓ ମିସ୍ ଭରେ। ଏହି କାର୍ଯ୍ୟକ୍ରମକୁ ଲଣ୍ଡନ ଓ ଫିଲାଡେଲଫିଆ ଷ୍ଟାଡିୟମରେ ଅନୁଷ୍ଠିତ କରାଯାଇଥିଲା। ସବୁଠୁ ଖାସ୍ କଥା ଆପଣ ଜାଣନ୍ତି କି, ଏହି କାର୍ଯ୍ୟକ୍ରମକୁ 60ଟି ଦେଶର 2 ବିଲିୟନ ଦର୍ଶକ ସିଧା ପ୍ରସାରଣ ମାଧ୍ୟମରେ ଟିଭିରେ ଦେଖିଥିଲେ।
ଏବଂ ଆକ୍ଚୁଆଲି ପିଓର ଟ୍ୟାଲେଣ୍ଟ କେବେ ବି ଲୁଚିକି ରହେନି। ସେ ଯେମିତି ଭେଟ ହେଇଥିଲେ, ଗୋଟେ ସିନେମା ଆପଣ ପାଇଲେ, ଅଫକୋର୍ସ ତାପରେ ପରେ ଆପଣଙ୍କ ସିନେମା ଲାଗିବ। ସୋ ଗୋଟେ ମୌକାର ଆବଶ୍ୟକତା ରହିଛି ଆପଣଙ୍କ ପାଖରେ।
ପିଓର ଟ୍ୟାଲେଣ୍ଟ ଦେଖନ୍ତୁ, ଟ୍ୟାଲେଣ୍ଟ କେବେ ଲୁଚିକି ରହେନି। ସେ ନହେଲେ ସେ ସକାଳୁ ତ ଘରେ ଶୋଇଥାନ୍ତେ, ସେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା ଖାଉଥିଲେ ନଥାନ୍ତେ। ସୋ ଏଇ ଯୋଉ ଟ୍ୟାଲେଣ୍ଟର କଥା ଉଠିଲା, କଥା ଉଠିଛି, ବର୍ତ୍ତମାନ ବହୁତ ଆକ୍ଟର୍ସ ଆସିଲେଣି ଆଣ୍ଡ ଲାଗୁଛି କି ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଡେ ବାଇ ଡେ? ବହୁତ ଆକ୍ଟର୍ସ ଆସୁଛନ୍ତି, ଗୋଟେ ଦିଟା ସିନେମା ପରେ ସେମାନେ ହଜି ଯାଉଛନ୍ତି।
ଆଗଠୁ ଏବେ ଟିକେ ଅଲଗା ପ୍ରକାର ହେଇଗଲାଣି। ଏବେ କମ୍ପିଟିସନଟା ବି ବହୁତ ମତେ ଲାଗୁଛି ହେଇଗଲା ବି। ଆଉ ଆଗରୁ ଆଗେ ବେଶୀ କମ୍ପିଟିସନ ଥିଲା, କିନ୍ତୁ ଟ୍ୟାଲେଣ୍ଟ ଉପରେ ଚାଲୁଥିଲା। ଏବେ ଟ୍ୟାଲେଣ୍ଟଟା ନାହିଁ। ଆଉ ଖାସ କରି ତ ଓଡ଼ିଆର ତ ମୁଁ ବୁଝିପାରୁନି ଟ୍ୟାଲେଣ୍ଟରେ କାମ ବି ହେଉଛି କି। ମାନେ ଏମିତି ବି ଯଦି ଆପଣଙ୍କର ଭଲ କୌଣସି କଣ୍ଟାକ୍ଟ ଥିବ, ତା ମାନେ ଆପଣ ଭଲ ଅଭିନେତା ହେବା ଦରକାର, ତା ସହିତ ଭଲ କଣ୍ଟାକ୍ଟ ବି ହେବା ଦରକାର, ତାହେଲେ ଯାଇକି ପାଇବେ କାମ।
ତାହେଲେ ଯାଇକି ବଡ ଲେଭେଲ କାମ।
ବଡ ଲେଭେଲର କାମ ପାଇବେ।
ସେଇଟା କେତେବେଳେ ଲାଗେନି ମୁମ୍ବାଇର
ମୁମ୍ବାଇରେ ନାହିଁ ସେଟା, ମୁମ୍ବାଇରେ ନାହିଁ। କଣ ପାଇଁ କି ଆଜ୍ଞା, ଆମେ ଯେମିତି ମୁଁ କହୁଛି, ଗୋଟେ ପିଲାର ନବାଜ ବୋଲି, ସେ ମୁଁ ତା ସହିତ ବହୁତ ନାଟକ କରିଛି ବି।
ନୱାଜୁଦ୍ଦିନ ସିଦ୍ଦିକୀ।
ନୱାଜୁଦ୍ଦିନ ସିଦ୍ଦିକୀ। ତାର ମୁଁ ଏତେ ଖରାପ ପିରିୟଡ଼ ଦେଖିଛି, ଆପଣ ବିଶ୍ୱାସ କରିପାରିବେନି। ମାନେ ସେ ତା ସହିତ ମୁଁ କଂସ ବୋଲି ନାଟକ ବି କରିଥିଲି। ତାପରେ ତା ସହିତ ମୋର ବହୁତ ମାନେ ଭଲ ଘଣି ବି। ସେ ଆଜି ମାନେ କେତେ ବର୍ଷ ପରେ ପାଇଲା କାମ। ସେ ଛୋଟିଆ ଛୋଟିଆ କାମ କରୁଥିଲା, ଦେଖୁଥିବେ ଆପଣ, କିନ୍ତୁ ଟ୍ୟାଲେଣ୍ଟଟା କହନ୍ତିନି।
ବୟ ହଉଥିଲେ।
ହଁ, ଦେଖିବେ ଆପଣ ସରଫରୋଜରେ ଛୋଟିଆ କୋଉଠି ଛିଡା ହେଇଛି, ମାନେ ତାର ମୁଁ ଲାଇଫରେ ଦେଖିଛି ହାବାଇ ଚପଲ ପିନ୍ଧିକି ଚାଲି, ମାନେ ବସରେ ଭଡା ଦେବାକୁ ଲାଗିବ ବୋଲି ସେ ଚାଲିକି ବି ଯାଉଥିଲା ମଲାଡରୁ ଅନ୍ଧେରିକୁ, ମାନେ ମୁଁ ନିଜ ଜାଣିବାରେ। ଆଉ ଆଜି ଦେଖନ୍ତୁ, ଯେମିତି ତାକୁ ଗୋଟେ କ୍ଲିକ୍ କଲା, ଚଢିଗଲା।
ତ ଏବେ କ୍ଲିକ୍ କଲା ପରେ ଆପଣଙ୍କର ସେ ବନ୍ଧୁତ୍ୱ
ଅଛି? ଅଛି, ଦେଖା ହେଇଥିଲା ଏବେ ବି।
ବନ୍ଧୁତ୍ୱ ସେମିତି ଅଛି?
ହଁ, ବଢିଆ।
ସେ ଷ୍ଟାର?
ନା, ବହୁତ ଏବେ କଣ ପାଇଁ କି ଆଜ୍ଞା, ବମ୍ବେରେ ମୁଁ ଗୋଟେ ଜିନିଷ ଦେଖିଛି, ଷ୍ଟାର ହେଇଗଲା ପରେ ବି ଲୋକକୁ ମାନେ ଯଦି ଆପଣ ଷ୍ଟାର ନୁହନ୍ତି କିନ୍ତୁ କାମ କରୁଛନ୍ତି, ତ ଆପଣଙ୍କୁ କେବେ ଖରାପ ଇଏ କରିବେନି, କୌଣସି ଅଫିସରେ ବି କୋଉଠି କୌଣସି। ସମସ୍ତେ ଜାଣିଛନ୍ତି ଆଜି ଆପଣ ଏମିତି ଅଛନ୍ତି, କାଲି ଆପଣ ବି ଷ୍ଟାର ହେଇଯିବେ। ଏଇ ଜିନିଷଟା ବମ୍ବେରେ ଅଛି।
ଓକେ, क्या बात है। ବହୁତ ଅଭିନୟ ତାଙ୍କର ଦେଖିଛନ୍ତି ବଲିଉଡରେ, ହିନ୍ଦୀ ସିରିଏଲ୍ସରେ, ଓଡ଼ିଆ ସିରିଏଲ୍ସରେ, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜକୁ ପ୍ରତିପାଦନ କରିପାରିଛନ୍ତି। ବଟ୍ ଆମେ ଆରମ୍ଭରେ କେବଳ ଗୋଟିଏ ଗୀତ ଶୁଣିଲୁ। ଆପଣଙ୍କ ଫେଭରେଟ ସିଙ୍ଗର କିଏ?
କିଶୋର କୁମାର। ଆକ୍ଚୁଆଲି ରଫିକୁ ମୁଁ ପସନ୍ଦ କରେ, କିନ୍ତୁ ମୋର କିଶୋର କୁମାର ସହିତ ଟିକେ ଭଲ ଆଉ ହଁ, ଆଉ ବିନୋଦ ରାଠୋରକୁ ବି ଭଲ ଲାଗେ।
କନେକ୍ଟେଡ ବେଶୀ।
ଭଲ ଲାଗନ୍ତି। ସେଠି କେତେବେଳେ ଭାବି ନାହାନ୍ତି ମୁମ୍ବାଇ ରହିକି ଗୋଟେ ହିନ୍ଦୀ ଆଲବମ ବାହାର କରନ୍ତୁ?
ନା, କେବେ ଭାବିନି।
କେବେ ଗୀତ ପାଇଁ ଷ୍ଟ୍ରଗଲ ସେଠି କରିନାହାନ୍ତି?
ନା, କରିନି। କିନ୍ତୁ ହଁ, ମଝିରେ ଭାବିଥିଲି ବି। ଗୋଟେ ସାଙ୍ଗ ମତେ କହିଥିଲା କି ଏମିତି ଚାଲ, ତୁ ତ ବଢିଆ ଭଏସ ରଖିଛୁ। ମୁଁ କଣ କି ମୁଁ ଟିକେ ଏଠି ବି ପଢୁଥିଲା ବେଳେ ବି ମୁଁ ଟିକେ ନକଲ ଭଏସରେ ସମସ୍ତଙ୍କର।
ଆଚ୍ଛା, କାହାର କାହାର ନକଲ କରିପାରନ୍ତି?
ମୁଁ ସେମିତି ସିଙ୍ଗର ଯେମିତି କିଶୋର ହେଲା କି ବିନୋଦ ରାଠୋର, ତ ସମସ୍ତେ
କଣ ଶୁଣେଇବେ?
So, ଆମେ ଟିକେ ଶୁଣିବାକୁ ଚାହିଁବୁ ସେଇଟା।
ବିନୋଦ ବିନୋଦ ରାଠୋର ଗୋଟେ ଶୁଣେଇ ଦଉଛି। छुपाना भी नहीं आता, बताना भी नहीं आता, हमें तुमसे मोहब्बत है, बताना भी नहीं आता, छुपाना भी नहीं आता, बताना भी नहीं आता।
क्या बात है। एंड किशोर जी?
किशोर, कोई होता जिसको अपना हम अपना कह लेते यारो, पास नहीं तो दूर ही होता, लेकिन कोई मेरा अपना।
क्या बात है।
ମିଶୁଛି ଟିକେ ଟିକେ।
ଆଉ ବର୍ତ୍ତମାନର କୌଣସି ସିଙ୍ଗରକୁ ଆପଣ ଭଲ ପାଆନ୍ତି?
ବର୍ତ୍ତମାନ ସିଙ୍ଗର ପାଏ ଯେ ସେମିତି ଏତେ ଆଉ ଗୀତ ପ୍ରତି ନାହିଁ।
ଏତେ ମିଶେନି, ଏତେ ଇଏ ନାହିଁ।
ଆଉ ଗୀତ ପ୍ରତି
ଗୀତ ପ୍ରତି ସେ ଭଲ ପାଇବା ଆଉ ନାହିଁ? ଯୋଉଥିରେ ପାଠ ପଢିଲେ, ଯୋଉଥିରେ ଆପଣଙ୍କ career ଆରମ୍ଭ।
ନାଇଁ, ଅଛି। କିନ୍ତୁ ଆଜ୍ଞା କଣ କହିଲେ, ମନଟା ହୁଏ କିନ୍ତୁ ସମୟଟାକୁ ଭାବି ନିଜକୁ ପେଟ, ହଁ, ସେଇଟା।
ପେଟ କଥା
ଆକ୍ଚୁଆଲି ସେ ଜାଣିବା ପାଇଁ ଚାହୁଁଥିଲେ, ଆପଣଙ୍କର ଯୋଉ ଅପକମିଂ ଫିଲ୍ମଟି ଆସୁଛି, ସେଥିରେ ଆପଣଙ୍କର ଯୋଉ କ୍ୟାରେକ୍ଟରଟି ଅଛି, କୋଉ ଭଳି ନେଗେଟିଭ?
ଏଇଟା ଟିକେ ମାନେ ସାଇକୋ ଅଛି ଆଜ୍ଞା, ସୁଟରରେ ଯୋଉ ସୁଟର ଆସୁଛି ହିନ୍ଦୀଟା, ଆଉ ଓଡିଆରେ ଯୋଉ ନେଗେଟିଭ ଅଛି ସେଟା ମୁଁ ଗୋଟେ ବିଲ୍ଡର୍ସ ହେଇଛି, ଆସିକି ଧମକଉଛି ଗୋଟେ ମାନେ ମୋ
ସୁଟରରେ। ବର୍ତ୍ତମାନ ଯଦି ଦେଖିବା, ଓଡିଆ ଇଣ୍ଡଷ୍ଟ୍ରିରେ ଭିଲିଆନ ଭଳି ଭିଲିଆନଙ୍କ ପାଇଁ ସିନେମା ନାହିଁ।
ଗୋଟେ ସମୟ ଥିଲା ଯେମିତି ହରଭାଇ, ରାଇ ଭାଇ, ଏମାନେ ସବୁ ଭିଲିୟନ ବୋଲି ପରିଚୟ ସୃଷ୍ଟି କରିପାରିଥିଲେ।
ରାଇ ଭାଇଙ୍କ କଥା କହିଲେ।
ବର୍ତ୍ତମାନ ଓଡିଆ ଇଣ୍ଡଷ୍ଟ୍ରିରେ ଭିଲିୟନ ନାହାନ୍ତି।
ନାଇଁ, ଏଟା ସତ କଥା।
ମାନେ ହିରୋ ଭାରି ପଡି ଯାଉଛନ୍ତି, ଭିଲେନ ଟିକେ ତଳୁ ପଡୁଛନ୍ତି। ସେତେବେଳେ ଟିକେ ଟକ୍କର ଥିଲା।
ଫାଷ୍ଟ ରହୁଥିଲା ତାଙ୍କର କଣ ପାଇଁ ଯେ ଯାର ଗୋଟେ ଶୈଳୀ ଚାଲୁଥିଲା କି ହର ଭାଇର ଗୋଟେ ଶୈଳୀ, ଯେମିତି ହିନ୍ଦୀରେ ଆମର କହେ ସଦାଶିବର ଗୋଟେ ଷ୍ଟାଇଲ ଥିଲା କି ପରେଶ ରାୱଲ, ଅମରୀଶ ପୁରୀ, ଶକ୍ତି କପୁର ଗୋଟେ ତ ଓଡିଆରେ ତ ନାହିଁ ଆଜ୍ଞା।
ଅମରୀଶ ପୁରୀ ପରେଶ ରାୱଲ,
ଆସିବେ, ମତେ ଲାଗୁଛି ନେକ୍ସଟ ହେବେ।
ନେକ୍ସଟ ଆସିବ।
ସମସ୍ତଙ୍କର ଚାଲିବ।
ଘୁମି ଫିରିକି ସେଇଠି
ପୁଣି ଆସିବ କଣ ପାଇଁ ଏଟା ପରେ ବୁମରାଙ୍ଗ ବୋଲି।
ଯେତେବେଳେ ଆପଣ ପାଠ ପଢିକି କମ୍ପ୍ଲିଟ କଲେ, ସେତେବେଳେ ଆପଣ ନିଜେ ପ୍ରଡ୍ୟୁସ କରିଥିଲେ ଗୋଟେ ଆଲବମ। ଆଗାମୀ ଦିନରେ ସିନେମା କିଛି ପ୍ରଡ୍ୟୁସ କରିବାର ସେମିତି ଯୋଜନା?
ନା, ସିନେମା ତ ଭାବିନି।
କି ଛୋଟ ଡକ୍ୟୁମେଣ୍ଟାରୀ ଯେମିତି ଆଜିକାଲି ସବୁ ଚାଲିଛି।
ନା। ଓଡ଼ିଆ ପାଇଁ ଭାବିଥିଲି ଗୋଟେ ମଝିରେ ଫିଲ୍ମ ପାଇଁ। କଣ ପାଇଁ ଗୋଟେ ମୁଁ ଆକ୍ଚୁଆଲି ଏଇଥିପାଇଁ ଭାବିଥିଲି, ମୁଁ ବହୁତ ତଳେ ବମ୍ବେରୁ ଡାଇରେକ୍ଟ ଆସିଥିଲି ଏଠିକି ଗୋଟେ ଡାଇରେକ୍ସନ ପାଇଁ। କଟକରେ ଆସିକି ରହିଥିଲି ବି, ପୁରା ଫିଲ୍ମର ଇତିହାସ ବୋଲି ଫିଲ୍ମର ନାଁ ଥିଲା, ସବୁ କିଛି ଏଗ୍ରିମେଣ୍ଟ ବି ହେଇଥିଲା କୋର୍ଟରେ ସବୁ କିଛି। ତ ସେଇ ଟାଇମରେ ଯେତେବେଳେ ପ୍ରଡ୍ୟୁସର କହିଥିଲା କି ମୋ ପାଖରେ ଟିକେ ପଇସା କମ ଅଛି, ତ ମୁଁ କହିଲି ଚାଲ ମୁଁ କୋ ପ୍ରଡ୍ୟୁସର ହେଇଯିବି, କିଛି ମିଶିକି ପିକ୍ଚରଟା କରିବା। ତାପରେ ସବୁ କିଛି ହେଇଥିଲା। ତାପରେ ଦେଖିଲେ ଗୋଟେ କଥା ତାଙ୍କର ଗୋଟେ ମତେ ଗୋଟେ ଚେକ୍ଟା ଦେଇଥିଲେ, ସେଟା ବାଉନ୍ସ କରିଗଲା ବେଳେ ମତେ ଟିକେ ଭୟ ଲାଗିଲା। ମୁଁ କହିଲି ନାଇଁ, ଆଉ କରିବିନି ସେଇଟା। ତାପରେ ଆଉ ବନ୍ଦ ହେଇଗଲା।
ସେଠି କଥା ବନ୍ଦ ହେଇଗଲା।
ସେଠି ହିଁ ପ୍ରଡକ୍ସନ ବନ୍ଦ ସେଠି।
ନହେଲେ ବନ୍ଦ ହେଇଗଲା।
ତ ମୁମ୍ବାଇରେ ଏତେ କାମ କରିସାରିଲା ଭିତରେ ଆପଣ ଯେତିକି ବି ସିରିଏଲ୍ସରେ କରିଛନ୍ତି, ସେ ଭିତରେ କୋଉଠି ବି ଆପଣ ସେଇ ପ୍ରଡ୍ୟୁସର ଡିରେକ୍ଟର ମାନଙ୍କୁ କହିନାହାନ୍ତି କି ଏଇ ୟାର ଲିଡର କ୍ୟାରେକ୍ଟର ବି ମୁଁ କରିପାରିବି, ସିରିଏଲ ମାନଙ୍କରେ ଯେମିତି ଆଜିକାଲି ଗୋଟେ?
ହଁ, ଆକ୍ଚୁଆଲି ଆଜ୍ଞା ସିରିଏଲରେ ମାନେ ମୁଁ ପ୍ରଥମ ପ୍ରଥମ ସିରିଏଲରେ ମାନେ ଲିଡ୍ ପାଇଁ ବି ଲାଗୁଥିଲି। ତାପରେ ମତେ ଆମ ସେଠି କିଛି ପିଲା କହନ୍ତି କି ତୁ ଯଦି କଣ୍ଟିନ୍ୟୁଟି କରିବୁ କଣ ବି, ଯେମିତି ମୁଁ କଣ୍ଟିନ୍ୟୁଟି କରୁଥିଲି, ଏଥିରେ ମେନ୍ ଭିଲେନ୍ ଥିଲି, ଏ ଯୋଉ ସ୍ୱାମୀ ନାରାୟଣ ରାମାନନ୍ଦ ସାଗର। ତ କଣ ହୁଏ କି ଘରକୁ ସମୟ ଦେଇ ହୁଏନି, ପୁରା ପୁରା ଟାଇମ ଦେବାକୁ ପଡେ। ଆଉ ଯୋଉଥିପାଇଁ କି ତାଠୁ ଭଲ କି ଭାଇ ଛୋଟିଆ ଛୋଟିଆ ହଉ ଗୋଟେ ଏପିସୋଡିକ ଷ୍ଟୋରି।
କି ଯଦି କଣ୍ଟିନ୍ୟୁ ଆପଣଙ୍କର ପପୁଲାରିଟି ବି ସେତିକି
ପପୁଲାରିଟି ମିଳିବେ, କିନ୍ତୁ ଫିଲ୍ମ ପାଇବେନି ଆଜ୍ଞା। ସେଇଟା କଣ ସିରିଏଲରେ ଯୋଉ ଗୁଡ଼ା ଚେହେରା ବେଶୀ ବହୁତ କମ ମିଳେ, ମାନେ ମୋ ହିସାବରେ ଏମିତି ନାହିଁ ଯେ ସୁଶାନ୍ତ ପାଇଛି, ସୁଶାନ୍ତ ସିଂ ରାଜପୁତ ଯେମିତି ପାଇଲେ ସିରିଏଲ ପାଇଛନ୍ତି, କିନ୍ତୁ
ଏବେ ତ ମୌନି ରୟ ବି
ବିଦ୍ୟା ବାଲାନ ଗୋଟେ
ବେଶୀ ଫେସ୍ ଟାକୁ ବେଶୀ ଇଏ ହେଇଗଲେ ଫେସ୍ ଭ୍ୟାଲୁଟା ଟିକେ ଘଟିଯାଏ, ଯୋଉଟା ଫିଲ୍ମ ପାଇଁ ତୁମ ନେଗେଟିଭ କ୍ୟାରେକ୍ଟର ପାଇଁ ବି ସେମାନେ କହନ୍ତିନି ଯେ ଆରେ ଇଏ ବହୁତ ଦିଖ ଚୁକା ହେ, ଏମିତି ବି କହନ୍ତି।
ये बहुत बिक चुका है।
बिक चुका है।
दिख चुका है, बिक चुका है।
ତାହେଲେ ଏଇଟା ଗୋଟେ ଟ୍ରିକ୍ ଆମେ ଜାଣିଲେ କି ଆପଣ ଛୋଟ ଛୋଟ କରନ୍ତୁ।
ଏପିସୋଡିକ କର ପଇସା ପାଇଁ, ଆଉ ମେନ୍ ଫିଲ୍ମଟାକୁ ଟାର୍ଗେଟ ରଖିବାର ଅଛି।
Okay, ତ ଆପଣ ଭେରାଇଟି ବି ଦେଖେଇ ପାରିବେ ପ୍ରଡ୍ୟୁସର ଡିରେକ୍ଟର ମାନଙ୍କୁ ମୁଁ ଏଇ ସବୁ ରୋଲ୍ସ।
ହଁ, ସବୁ।
ଯେତେବେଳେ ମୁମ୍ବାଇରେ ଦୁଃଖୀ ହେଇଯାନ୍ତି କଣ କରନ୍ତି?
ଦୁଃଖୀ ହେଇଗଲେ ମୁଁ ଗୀତ ଗାଏ ଆଉ ନିଜେ ନିଜେ।
ମୁମ୍ବାଇ କୋଉ ଜାଗା ଆପଣଙ୍କୁ ବହୁତ ଭଲ ଲାଗେ?
ମତେ ଭଲ ଲାଗେ ମଲାଡି ଭଲ ଲାଗେ, ମଲାଡ।
ପ୍ରାୟ ଲୋକ ଜୁହୁ ବିଚ୍ କୁହନ୍ତି।
ହଁ, ସେଠୁ ଆକ୍ସା ବିଚ୍ ଅଛି ମଲାଡରୁ, ମଲାଡ ଆଡୁ ଆପଣ ଆକ୍ସା ବିଚ୍ ଯିବେ, ବହୁତ ବଢିଆ ଲାଗେ ସେଇ ଜାଗାଟା।
अक्सा बीच घुमा दूं क्या, चलती क्या?
घुमा दूं।
ତ ବଡା ପାव ଖାଇବାର, ମାନେ ମୁମ୍ବାଇ ଯାଇଥିବେ ଆଉ ବଡା ପାव ସେଟା ବୋଧେ ଷ୍ଟ୍ରଗଲ।
ସେ ତ ସବୁଦିନ ଆଜ୍ଞା। ହଁ, ସକାଳରୁ କିଛି ନହେଲା ଯଦି ଘରେ କିଛି ନ କରିକିରି ବାହାରିଲି କିଛି, ତମେ ଚାଲ ସମୋସା ପାଉ ୟା ବଡା ପାଉ ଖାଇ ଦେଇକିରି ଚାଲିଯିବା କାମ ପାଇଁ।
ଷଢେଇକଳା ମୁଢି କେବେ ଖୋଇଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ?
ହଁ, ମୁଁ ନେଇକି ଯାଇକି, ମୁଁ ଷଢେଇକଳା ଲଡୁ ଆଜ୍ଞା ଗୋଟେ ବହୁତ ଫେମସ।
ପାଳୁଆ ଲଡୁ।
ହଁ, ଏଇ ଯୋଉ ବେସନ ଲଡୁ।
ବେସନ ଲଡୁ, yes.
ବହୁତ ଫେମସ ଷଢେଇକଳା ଲଡୁ। ଏଠି ବି ମେଳା ଫେଳାରେ ବି ଲାଗେ।
ବେଳେ ବେଳେ ମିଳେ।
ମିଳେ ବେଳେ ବେଳେ।
ତାହେଲେ ହୋପଫୁଲି ଏଥର ଗଲେ ଆମ ପାଇଁ ବି ଆସିବ।
ସେଗୁଡା ନେଇକି ଯାଇଛି। ନିଶ୍ଚୟ ଆଣିଦେବି।
Okay.
Thank you so Much.
Thank you. Thank you, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ଏବଂ ଆପଣଙ୍କ ଚଲାପଥରେ ଆହୁରି ଫୁଲ ଝରୁ, ବହୁତ ଗୁଡେ ସକ୍ସେସ୍ ଆସୁ।
ବହୁତ ସାରା films ଆସୁ।
ଧନ୍ୟବାଦ।
Thank you.
Thank you. ନିଶ୍ଚିତ ଭାବରେ ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ।
ଏବଂ ବିଦାୟ ନେବା ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆମେ ଟିକେ ଯତ୍ନବାନ, ସେଥିପାଇଁ ଛାଡ଼ି ଦେଇ ଯାଉଛୁ ସନସାଇନ୍ ହସ୍ପିଟାଲ।